ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଇନ କାନୁନ ପ୍ରତି ସଚେତନ ହେବା ପାଇଁ ପ୍ରୟାସର ଧାରା ଆମର ଅବ୍ୟାହତ ରହିଛି। ଆମେ ଏକ ଘଟଣାକୁ ଉଦାହରଣ ଭାବେ ନେଇ ଏହାରି ମାଧ୍ୟମରେ ଆପଣମାନଙ୍କୁ ଆଇନ କାନୁନର ବିଧି ବ୍ୟବସ୍ଥା ବା ଦିଗ ସମ୍ପର୍କରେ ସଚେତନ କରିବାର ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ଆପଣମାନେ ଏଥିରେ ସାମିଲ ହୋଇ ସଚେତନ ହେଉଥିବେ ନିଶ୍ଚୟ। ତେବେ ଛାଡ଼ନ୍ତୁ ସେ କଥା, ଏବେ ଚାଲନ୍ତୁ ଗୋଟିଏ କେସ୍ ମ୍ୟାଟରକୁ ନେଇ ଆଲୋଚନା କରିବା। ବେଳେବେଳେ କୌଣସି ଏକ ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ପାଲଟି ଯାଉଛି ମଣିଷ। ସେ ନିଜେ ରୋଜଗାର ହରାଇବା ସହିତ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି ତାକୁ। ଏମିତି ବି ହେଉଛି, ସେ ଚାକିରି କରିଥିବା ସଂସ୍ଥା ପକ୍ଷରୁ ହକ୍ ପାଉଛି ନା ସରକାରଙ୍କ ନିକଟରୁ ସହଯୋଗ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ତାର ଦିନ ପରେ ଦିନ ଗଡ଼ି ଯାଉଛି। ଏମିତିରେ ଉପାୟଶୂନ୍ୟ ହୋଇ ସେ ଅପେକ୍ଷା କରୁଛି ସମୟକୁ। ତେବେ ଏମିତି ଏକ କେସ୍କୁ ନେଇ ଆଜି ଆମର ଜିରୋ ଏଫଆଇଆର କାହାଣୀ।
ଅନେକ ସମୟରେ ଦେଖାଯାଉଛି, କୌଣସି ରୋଡ଼ ଆକ୍ସିଡେଣ୍ଟ ହେଲା ପରେ, ଦୁର୍ଘଟଣା ହେଇଗଲା ପରେ, ସେ ଦୁର୍ଘଟଣାଗ୍ରସ୍ତ ହେଇଥିବା ଲୋକ ସେମାନେ ହଠାତ୍ କରି କେମିତି କ'ଣ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ସାଙ୍ଗେ ସାଙ୍ଗେ ଯାହା ମେଡ଼ିକାଲ ଏକ୍ସପେନ୍ସେସ୍ ହୁଏ, ବା ସେଇ ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇଗଲେ ବା କାହାର ଅତି ଗୁରୁତର ଭାବରେ ଯଦି କେହି ଇଞ୍ଜୁର୍ଡ଼ ହେଇଯାଆନ୍ତି, ତାହେଲେ କ'ଣ ସେମାନେ କେମିତି କମ୍ପେନସେସନ୍ ପାଇବେ, କେଉଁ ଜାଗାରେ ସେମାନେ କ୍ଲେମ୍ ଫାଇଲ୍ କରିବେ ଏବଂ କାହାଠୁ କମ୍ପେନସେସନ୍ ପାଇବେ, ଏସବୁ କଥା ସେମାନେ ସାଧାରଣତଃ ଭାବରେ ନ ଜାଣିପାରି ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଜି ଆମ ପାଖକୁ ଏକ କେସ୍ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କ ଗାଡ଼ି ଧରି ଗଲାବେଳେ ଏକ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି ଏବଂ ତା ଦ୍ୱାରା ତାଙ୍କର ଶରୀରରେ ବିଭିନ୍ନ ସ୍ଥାନରେ ଆଘାତ ହୋଇ ସେ କ୍ଷତାକ୍ତ ହୋଇଛନ୍ତି। ବର୍ତ୍ତମାନ ସେ ବ୍ୟକ୍ତି କେଉଁଠାରୁ କ୍ଷତିପୂରଣ ପାଇପାରିବେ, କେଉଁ ଜାଗାରେ କେସ୍ କଲେ ତାଙ୍କୁ ସୁବିଧାରେ ନ୍ୟାୟ ମିଳିପାରିବ, ସେ ବିଷୟରେ ଆଲୋଚନା କରିବା।
ସମୟ ଚକ୍ରରେ ମଣିଷ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରେ। କେତେବେଳେ ପରିସ୍ଥିତି ତା ଜୀବନକୁ ସୁନ୍ଦର କରି ଗଢ଼ିତୋଳେ ତ ଆଉ କେତେବେଳେ ଜୀବନର ଧାରାକୁ କରିଦିଏ ଓଲଟପାଲଟ। ଏଭଳି ଏକ ଦୁଃସମୟ ଆସି ପହଞ୍ଚେ, ଯାହାକୁ ନେଇ ଅସହାୟ ହୋଇପଡ଼େ ଏ ମଣିଷ। ଏଭଳି ଏକ ବିଷମ ସମସ୍ୟାରେ ପଡ଼ିଥିଲେ ଖୋର୍ଦ୍ଧା ଜିଲ୍ଲା କୋଟକଣା ଗାଁର ଅଜୟ କୁମାର ପଟ୍ଟନାୟକ। ସେ ଏକ କୋରିୟର କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ। ଘଟଣାଚକ୍ରରେ 2018 ମସିହା ମାର୍ଚ୍ଚ ମାସରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଲେ। ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲେ। ଏପରି ସ୍ଥିତିରେ ସାହାରା ବନିଥିଲେ ତାଙ୍କ ଦୁଇ ଭଉଣୀ। ଅଭୟଙ୍କର ସବୁ ପ୍ରକାର ସେବା ଯତ୍ନର ଦାୟିତ୍ୱ ନେବା ସହିତ ସବୁ କଥାର ତଦାରଖ କରୁଥିଲେ ସେମାନେ। ଘଟଣା ସମୟରେ କମ୍ପାନୀ ପକ୍ଷରୁ କିଛି ସହାୟତା ମିଳିଥିଲେ ମଧ୍ୟ ଆଗକୁ କୌଣସି ପ୍ରକାର ସହଯୋଗ ମିଳିନଥିଲା ଅଜୟଙ୍କୁ। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଅଜୟ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମିତି କିଛି ସୁଫଳ ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। ଏହାକୁ ନେଇ ପ୍ରୟାସ ଜାରି ରଖିଛନ୍ତି ଅଜୟଙ୍କ ସମ୍ପର୍କୀୟମାନେ।
ଆମର ସାନ ଭାଇ କୋରିଅର କମ୍ପାନୀରେ ଚାକିରି କରିଥିଲା, ଡ୍ରାଇଭିଂ ଚାକିରି। 2018 ମସିହାରେ ମାର୍ଚ୍ଚ ମାସ ସିଏ ଡ୍ୟୁଟିରେ ଥିଲାବେଳେ ଟ୍ରକ୍ ତାକୁ ଆକ୍ସିଡେଣ୍ଟ କଲା।
ଆମ ଭାଇ ଗୁରୁତର ଭାବରେ ଇଞ୍ଜୁର୍ଡ ହେଲା, ପ୍ରାୟ 2 ମାସ ଉପରେ ମେଡ଼ିକାଲରେ ରହିଲା।
ଏବେ ବି ମୋ ଭାଇର ମେମୋରି ଆସିନି, କିଛି ବୁଝିପାରୁନି କି କିଛି କହିପାରୁନି। ବର୍ତ୍ତମାନ ଆମ ଭାଇ ସମ୍ପୂର୍ଣ୍ଣ ଅକ୍ଷମ।
ନେ ବାପା, ପାଣି ଟିକେ ପିଇଦେ। ତୋର କିଛି ହବନି ବାପା, ତୁ ଶୀଘ୍ର ଭଲ ହେଇଯିବୁ। ଭଗବାନ ତତେ ସାହା ହେବେ ବାପା। ତୁ ଶୀଘ୍ର କଥା କହିବୁ, ତୋର ସବୁ ମନେ ପଡ଼ିଯିବ ବାପା। ଅପା, ଏଠି ବସି କ'ଣ ଭାବୁଛୁ?
ନାଇଁ ଲୋ, ଏ ଅଜୁ କଥା ତ ଭାବୁଛି, ଆଉ କ'ଣ ଭାବିବି?
ହଁ ଅପା, ଆମେ ତ ତାର ବଡ଼ ଭଉଣୀ, ତା କଥା ଆମେ ଭାବିବାନି ତ ଆଉ ଭାବିବ କିଏ?
ଯିଏ ଆମର ସାହା ଭରସା ହେଇଥାନ୍ତା, ଆଜି ଆମେ ତାହାର ସାହାରା ବନିଛେ। ସତରେ ଏ ବିଧିର ବିଧାନ କେଡ଼େ ବିଚିତ୍ର କହିଲୁ।
ସତରେ ଅପା, ଦିନ ଥିଲା ସେ କେତେ ଚଳଚଞ୍ଚଳ, ହେଲେ ଆଜି ତାର ଜୋ ନାହିଁ ହଲିବାକୁ, ତା ପାଟିରେ ଟିକେ ଭାଷା ବି ନାହିଁ।
ଲାଗୁଛି ଯେମିତି ସିଏ ତା ନିଜେ ନିଜକୁ ଭୁଲି ଯାଇଛି। ଭୁଲି ଯାଇନି ତ, ଯେମିତି ମୌନ ବ୍ରତରେ ବସିଛି।
ପଛ କଥା ଭାବିଲା ବେଳକୁ ମୋ ଦେହ ଭିତରଟା ଖାଲି କ'ଣ ହେଇଯାଉଛି। କ'ଣ ଥିଲା, ଆଜି କ'ଣ ହେଇଗଲା, ସେ କଥା ଭାବିଲା ବେଳକୁ।
କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଘଟଣାଚକ୍ରରେ ସମସ୍ୟାର ବୋଝ ଲଦି ହୋଇପଡ଼ିଥିଲା ଅଜୟଙ୍କ ଜୀବନରେ। ଆଉ ଭାଇର ଏଭଳି ଦୁର୍ଦ୍ଦିନରେ ସାହାରା ବନିଛନ୍ତି ତାଙ୍କର ଦୁଇ ଭଉଣୀ। ଏପରି ସ୍ଥିତିରେ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି। ଟେନସନ୍ ଭିତରେ ପଡ଼ିଯାଇଛନ୍ତି ସେମାନେ।
ଆଲୋ ମମତା, ଆଲୋ ଏ ଅଜୁ କ'ଣ କରୁଛି?
କ'ଣ ଆଉ କରିବ, ସେ ଉପରକୁ ଅନେଇକି ଶୋଇ ରହିଛି।
ହଁ, ସେ ଆଉ କ'ଣ କରିବ ଯେ? ହାଲୋ, ଆକ୍ସିଡେଣ୍ଟ ପରଠୁ ତ ତାର ମେମୋରି ଫେଲ୍ ହେଇଯାଇଛି। ନା ସେ କିଛି କଥା ବୁଝୁଛି ନା କିଛି ଜାଣୁଛି।
ଆରେ, ତମେ ଦି ଭଉଣୀ ଏଠି କ'ଣ କରୁଛ?
କ'ଣ ଆଉ କରିବୁ ମଉସା, ସମସ୍ୟା ଘେରରେ ଆମେ ଅଛୁ। ଭେଣ୍ଡିଆ ଭାଇଟା ଆମର କି ଅବସ୍ଥାରେ ପଡ଼ିଲାଣି। ଆକ୍ସିଡେଣ୍ଟ କଥା ନେଇ ଥାନାରେ କମ୍ପ୍ଲେନ୍ ଦେଲୁ।
କହିଲେ କ'ଣ ନା ସବୁ ଠିକ୍ ହେଇଯିବ, ଆକ୍ସିଡେଣ୍ଟ କରିଥିବା ଟ୍ରକଟା ଧରା ପଡ଼ିଗଲେ ସବୁ କ୍ଷତିପୂରଣ ମିଳିଯିବ। ହେଲେ କାହିଁ?
ଆରେ ମା, ପୁଲିସ ବାବୁମାନେ ବିଭିନ୍ନ କାମରେ ବ୍ୟସ୍ତ। ଆମ ଭଳି ଲୋକଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କର ସମୟ କାହିଁ?
ତଥାପି ସେମାନେ ସମୟ ବାହାର କରି ଅପରେସନ ଜାରି ରଖିଛନ୍ତି। ଆଉ ମଝିରେ ମଝିରେ ଆମେ ଦି ଜଣ ଯାଇକି ଥାନା ବାବୁଙ୍କୁ ସେ କଥା ମନେ ପକେଇ ଦେଇ ଆସୁଛୁ।
ତମ ଦି ଭଉଣୀକି ମାନିବାକୁ ପଡ଼ିବ। ତମେ ଦି ଜଣ ନଥିଲେ ଅଜୁର ଅବସ୍ଥା ଯେ କ'ଣ ହେଇଥାନ୍ତା, ସେ ବା କ'ଣ କରିପାରିଥାନ୍ତା? ଛାଡ଼, ଭଗବାନ ହିଁ ବଡ଼ ଲୋକ।
ହଁ ମଉସା, ଆମେ ଏ ବିପଦରୁ କେମିତି ଉଦ୍ଧାର ପାଇବୁ ସେଇ କଥା ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
କେଉଁ ଗାଡ଼ି ଆକ୍ସିଡେଣ୍ଟ କଲା ଆମେ ଜାଣିନୁ କି ତା ନମ୍ବର ବି ଜାଣିନୁ। ଆମେ ଯାଇ ଥାନାରେ ଏଫଆଇଆର୍ ଦେଲୁ। ଥାନାବାଲା କହିଲେ ଆମେ ଗାଡ଼ିକି ଧରିବୁ, ସବୁ ବୁଝିବୁ, କିନ୍ତୁ କିଛି ବୁଝିଲେ ନାହିଁ। ଏପଟେ ଆମର ଆର୍ଥିକ ଅବସ୍ଥା ଏତେ ଖରାପ ଯେ ଆମେ ଭାଇର ଠିକ୍ସେ ଚିକିତ୍ସା କରିପାରୁନୁ।
ବର୍ତ୍ତମାନ ଇନ୍ସୁରାନ୍ସ ପ୍ରଶ୍ନ ଯେତେବେଳେ ଉଠେ, ସେତେବେଳେ ସେ ବ୍ୟକ୍ତି ନିଜେ ଯେଉଁ ଗାଡ଼ି ଚଲାଉଥିଲେ ବା ନିଜେ ଯେଉଁ ଗାଡ଼ିରେ ଥିଲେ ସେ ଗାଡ଼ିର ଇନ୍ସୁରାନ୍ସ ଏବଂ ତାଙ୍କୁ ବାଡ଼େଇଥିବା ଗାଡ଼ି ଅଫେଣ୍ଡିଂ ଭେହିକିଲର ଇନ୍ସୁରାନ୍ସ ଦୁଇଟାଙ୍କ ଦେଖିବା ପାଇଁ ପଡ଼େ। ଯଦି ସେ କେଉଁ ଗାଡ଼ି ବାଡ଼େଇଛି ସେ ବିଷୟରେ କିଛି ଜାଣିପାରୁନାହାନ୍ତି, ତେବେ କମ୍ ସେ କମ୍ ନିଜେ ଯେଉଁ ଗାଡ଼ିରେ ବସିଥିଲେ, ନିଜେ ଯେଉଁ ଗାଡ଼ି ଚଲାଉଥିଲେ ସେ ଗାଡ଼ିର ଇନ୍ସୁରାନ୍ସ ଥିବ ଏବଂ ସେ ଗାଡ଼ିର ଇନ୍ସୁରାନ୍ସ କଭରେଜରେ ସେ ନିଜେ ଯେଉଁ କ୍ଷତି ସହିଲେ ତାହା ତାଙ୍କ ଗାଡ଼ିର ଇନ୍ସୁରର, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ଦେବା ପାଇଁ ପଡ଼ିବ। ଏକଥା ଖାଲି ସେ ଆକ୍ସିଡେଣ୍ଟ କରିଥିବା ଗାଡ଼ିଠୁ ନେବେ ଏବଂ ନିଜ ଗାଡ଼ିଠୁ ନ ନେବେ, ଏଟା ଏକ ଭ୍ରାନ୍ତି ଧାରଣା, ଭୁଲ ଧାରଣା। ସେ ନିଜେ ଯେଉଁ ଗାଡ଼ିରେ ଥିଲେ ସେ ଗାଡ଼ିର ଇନ୍ସୁରାନ୍ସ ଏବଂ ସେଟା ଯଦି କମ୍ପାନୀ ଗାଡ଼ି ହେଇଥିବ ତାହେଲେ ସେଟା ନିଶ୍ଚୟ ଇନ୍ସୁରାନ୍ସ ହେଇଥିବ, ଅଦରୱାଇଜ୍ କମ୍ପାନୀ ସେଥିପାଇଁ ଲାଏବୁଲ୍, କମ୍ପାନୀ ନିଜେ ସେଥିପାଇଁ କ୍ଷତିପୂରଣ ଦେବା ପାଇଁ ପଡ଼ିବ।
ସମୟ ସହିତ ତାଳ ଦେଇ ଚାଲୁଥିବା ଚଳଚଞ୍ଚଳ ମଣିଷଟି ବେଳେବେଳେ ପରିସ୍ଥିତିକୁ ନେଇ ଅଚଳ ପାଲଟିଯାଏ। ଏମିତି ଏକ ପରିସ୍ଥିତି ଭିତରେ ଅଚଳ ହୋଇଯାଇଥିଲେ ଅଜୟ। ହସ୍ପିଟାଲରୁ ଟ୍ରିଟମେଣ୍ଟ ହୋଇ ଫେରିବା ପରେ ତାଙ୍କର ଏଭଳି ଅବସ୍ଥା ତାଙ୍କୁ ହତାଶ କରିଦେଇଥିଲା। ଏମିତିରେ ସ୍ମରଣ ଶକ୍ତି ମଧ୍ୟ ହ୍ରାସ ପାଇଥିଲା ତାଙ୍କର। ପଛ କଥାକୁ ମନେ ପକାଇ ପାରୁନଥିଲେ ସେ। ଭାଇର ଏଭଳି ଅବସ୍ଥାକୁ ଦେଖି ଭଉଣୀଙ୍କ ଆଖିରେ ଲୁହ ରହୁନଥିଲା, ଗଡ଼ି ଯାଉଥିଲା ଧାର ଧାର ଲୁହ। ଛାତିକୁ ପଥର କରି କାନ୍ଥକୁ ଆଉଜି ବସିବା ସହିତ ଘଟଣାକୁ ବିଶ୍ଳେଷଣ କରୁଥିଲେ ମନେ ମନେ। ଅଜୟ ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହୋଇଗଲା ପରେ ସେ ଚାକିରି କରିଥିବା କମ୍ପାନୀ ନା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳୁନଥିଲା। ଏହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ ଅଜୟଙ୍କ ଭଉଣୀ।
ଅଜୁ, ଏ ଅଜୁ, ଆରେ କିଛି ତ କହ। ଏ ବାପା ଅଜୁ, ଆରେ ସତରେ କଣ ତୋର କିଛି ବି ମନେ ପଡୁନି? ମୋ ସୁନା ଭାଇଟା ପରା, ମନେ ପକାଇବା ଚେଷ୍ଟା କର ବାପା, କହିଦେ। ହଁ, କଣ ମନେ ପଡୁଛି କହିଦେ। ଏ ଅଜୁ, ଅଜୁ, ଅଜୁ ରେ, ଏ ଆରେ ଘଟଣା କେମିତି ଘଟିଲା, କଣ ହେଲା ଟିକେ କହ ଆମକୁ। ଏ ବାପା, ତୁ ନ କହିଲେ ଆମେ କେମିତି ବୁଝିବୁ କହିଲୁ କଣ ହେଇଛି ବୋଲି? ଟିକେ ଚେଷ୍ଟା କର, ଚେଷ୍ଟା କର ଅଜୁ, ଟିକେ ଚେଷ୍ଟା କର। ମୋ ବାପାର, ମୋ ଧନ, କହରେ, ଚାକିରି ବିଷୟରେ ମନେ ପକା, କହ ଟିକେ, ମନେ ପକା ବାବା, ମନେ ପକା, କହିଦେ ଅଜୁ, ତୁ ସବୁ ମନେ ପକେଇ କହ, କହ ବାପା, କହ।
ଅପା, ତୁ କାହିଁକି ତା ସାଙ୍ଗେ ଲାଗିଛୁ କହିଲୁ?
ଆଲୋ, କେମିତି ଲାଗିବିନି କହିଲୁ? କମ୍ପାନୀ ତ କିଛି ବି ସାହାଯ୍ୟ କଲାନି। ତା ଚାକିରିର EPF, ESI କ'ଣ ଥିଲା, କମ୍ପାନୀ ତାକୁ କେତେ ପଇସା ଦେଇଥିଲା, କେତେ ପଇସା ବାକି ରହିଲା, ସେ ବିଷୟରେ କିଛି ଜାଣିଲେ ତ ଆମେ କରିବା।
ସେ ସମ୍ପୂର୍ଣ୍ଣ ଭଲ ନ ହେବା ଯାଏଁ ଆମେ କିଛି ବି କରିପାରିବାନି।
ହଁ, ଯାହା କହିଲୁ, ହେଲେ ଏ ମନଟା କ'ଣ ବୁଝୁଛି? ଠାକୁରେ କରନ୍ତୁ ଆମ ଅଜୁଟା ଖୁବ୍ ଶୀଘ୍ର ଭଲ ହେଇଯାଉ।
ହଁ, ସେ ଠାକୁର ହିଁ ସାହା ଭରସା।
ମୋ ଭାଇ ଯେଉଁ କମ୍ପାନୀରେ 5-6 ବର୍ଷ ହେଲା ଚାକିରି କରିଥିଲା, ସେମାନେ କିଛି ବୁଝିଲେ ନାହିଁ। ସେମାନେ ମେଡ଼ିକାଲକୁ ଆସି ଅଳ୍ପ କିଛି ଟଙ୍କା ଦେଇ ଚୁପଚାପ ରହିଗଲେ। EPF କିମ୍ବା ESI କରିଛନ୍ତି ଆମେ ଜାଣିନୁ। ଆମେ ବାରମ୍ବାର ଯୋଗାଯୋଗ କଲେ ବି ଆମ କଥା ସେ କିଛି ଶୁଣୁନାହାନ୍ତି।
ଯଦି ସେ ବ୍ୟକ୍ତି କୌଣସି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ ଏବଂ ପ୍ରାଇଭେଟ୍ କମ୍ପାନୀରୁ କିଛି କୌଣସି କାମରେ ଗଲାବେଳେ ତାଙ୍କର ଏ ପ୍ରକାର ଆକ୍ସିଡେଣ୍ଟ ହେଇଛି ଏବଂ ସେ ଆକ୍ସିଡେଣ୍ଟ ପାଇଁ ସେ କ୍ଷତିଗ୍ରସ୍ତ ହେଇଛନ୍ତି, ତାହେଲେ ସେଥିପାଇଁ କମ୍ପାନୀ ମଧ୍ୟ ତାଙ୍କୁ କିଛି ଅନୁକମ୍ପା ରାଶି ବା କମ୍ପାନୀ ମଧ୍ୟ ତାଙ୍କୁ କିଛି କମ୍ପେନସେସନ୍ ଦେବା ନିହାତି ଜରୁରୀ। ଯଦି କମ୍ପାନୀ ସେ ବିଷୟରେ କିଛି ନ ଶୁଣୁଛି ବା ତାଙ୍କୁ କ୍ଷତିପୂରଣ ଦେବା ପାଇଁ କୌଣସି ପ୍ରକାର କିଛି କରୁନାହିଁ, କୌଣସି ପଦକ୍ଷେପ ନେଉନାହିଁ, ତାହେଲେ କମ୍ପାନୀକୁ ସେ ନୋଟିସ୍ ଦେଇପାରିବେ ଏବଂ ନୋଟିସ୍ ଦେଲା ପରେ ତାଙ୍କ ନାଁରେ ମକଦ୍ଦମା କରି ଯାହା କ୍ଷତିପୂରଣ କୋର୍ଟ ବିଚାର କରିଦେବେ, କମ୍ପାନୀ ସେଇଟା ଦେବା ପାଇଁ ବାଧ୍ୟ। କମ୍ପାନୀ ସେ ବିଷୟରେ ଡିଲେ କଲେ ସେଥିରେ ତାଙ୍କୁ ଇଣ୍ଟରେଷ୍ଟ ଏବଂ ପେନାଲ୍ଟି ଇଣ୍ଟରେଷ୍ଟ ଦେଇକରି କ୍ଷତିପୂରଣ ଦେବାକୁ ପଡ଼େ।
ନାଇଁ ରେ ମା, ଜମା ବ୍ୟସ୍ତ ହୁଅନି। ତୁ ତୋ ବାଟରେ ବୁଝୁଛୁ, ଆମେ ବୁଝୁଛୁ, କ'ଣ କେମିତି କରିବା କଥା ଆମେ ସମସ୍ତେ ଚେଷ୍ଟା କରିବା, ଆଉ ସବୁ କଥା ଭଗବାନଙ୍କ ଉପରେ ନିର୍ଭର।
ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍।
ବୁଝିଲ ଲଲାଟ ବହୁତ ଭଲ ପିଲା, କିନ୍ତୁ ବେଳା ଆସି କେମିତି ପହଞ୍ଚିଲା, ଏମିତି ଗୋଟେ ହେଇଗଲା, ଆଉ କ'ଣ କରିବା।
ଆରେ ଲଲାଟ ଭାଇନା, ମଉସା କୁଆଡ଼େ ଯାଇଥିଲେ?
ଏ କୁଆଡ଼େ ଆଉ ଯିବି, ଏଇ ଅଜୟ ଘରକୁ ଟିକେ ଯାଇଥିଲି। ଗୋଟେ ଅସୁବିଧାରେ ପଡ଼ିଗଲା ପିଲାଟା। ଦି ଭଉଣୀ ଯାକ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି।
ସେ ଯୋଉ କମ୍ପାନୀରେ ଚାକିରି କରିଥିଲା, ଆକ୍ସିଡେଣ୍ଟ ପରେ ସେ କମ୍ପାନୀ କ'ଣ ତାର ଭଲ ମନ୍ଦ ବୁଝିବା କଥା ନୁହଁ?
ଆକ୍ସିଡେଣ୍ଟ ପରେ ତ ଇଏ ଅକ୍ଷମ, କମ୍ପାନୀର ଆଉ କ'ଣ ଦରକାର?
କମ୍ପାନୀ ତା ବାଟରେ, ଇଏ ଏଠି ଏମିତି ପଡ଼ି ରହିଛି।
ଆଜିକାଲି ଗଭର୍ଣ୍ଣମେଣ୍ଟର ତ ବହୁତ ଯୋଜନା ହେଲାଣି, ହେଲେ ଅଜୁ ପାଇଁ କ'ଣ କିଛି ହେଇପାରିବନି?
ହେଇପାରିବନି କାହିଁକି, ହେଇପାରିବ, ହେଲେ ତା ପାଇଁ ଟିକେ ସମୟ ଦରକାର। ଏମାନେ ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଜଣେଇଛନ୍ତି, ଏମ୍ଏଲ୍ଏଙ୍କ ପାଖକୁ ଯାଇକି ନିବେଦନ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି, ହେଲେ ଏଯାଏ କିଛି ହେଇପାରିନି।
ଆରେ ଭୋଟ ପାଇଁ ସବୁ ନାଟ, ସେତେବେଳେ ସମସ୍ତେ ନିଜର, ଆଉ କାମ ସରିଗଲେ ତୁ କିଏ ନା ମୁଁ କିଏ? ଆଚ୍ଛା ମଉସା, ସ୍ଥାନୀୟ ସରପଞ୍ଚ ଏଥିରେ ସହଯୋଗ କଲେ ହୁଅନ୍ତାନି?
ଆରେ ସରପଞ୍ଚଙ୍କ ମାଧ୍ୟମରେ ଏସବୁ ହେଇଛି, ଆମ ଭାବିବା ଅନୁସାରେ କ'ଣ ସବୁ କଥା ହେଇଯିବ? ତା ପାଇଁ କିଛି ସମୟ ଦରକାର।
ଏଥିରେ ବ୍ୟସ୍ତ ହେଲେ କ'ଣ ହବ?
ତାହେଲେ ଆମେ ଆସୁଛୁ।
ମୋ ଭାଇର ଭଲ ଚିକିତ୍ସା କରିବା ପାଇଁକି ଅଧିକା ଟଙ୍କା ଦରକାର, କିନ୍ତୁ ଆମ ପାଖେ ଏତେ ଟଙ୍କା ନାହିଁ। ମୁଁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ଯାଇ ବହୁତ ଥର ଅନୁରୋଧ କରିଛି। ମୁଁ ଏମ୍ଏଲ୍ଏଙ୍କ ପାଖକୁ ବି ବହୁତ ଥର ଯାଇଛି। ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଖବର ଆସିଲା ସିଏ ଆମ କଥା ବୁଝିବେ, ହେଲେ ଏପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେ ନାହିଁ।
ହିଟ୍ ଆଣ୍ଡ ରନ୍ ଆକ୍ସିଡେଣ୍ଟ କେସ୍ରେ କମ୍ପେନସେସନ୍ କ୍ଲେମ୍ କରିବା ପାଇଁ ଆମର ଓଡ଼ିଶାରେ ସୌଭାଗ୍ୟବଶତଃ ଖୁବ୍ ଅଳ୍ପ ଦିନ ତଳୁ ଏକ ସୋଲାସିୟମ୍ ଫଣ୍ଡ ଗଭର୍ଣ୍ଣମେଣ୍ଟ ସେଥିପାଇଁ ତିଆରି କରିସାରିଛନ୍ତି। ଯଦି ହିଟ୍ ଆଣ୍ଡ ରନ୍ ଆକ୍ସିଡେଣ୍ଟରେ ଜଣଙ୍କର ମୃତ୍ୟୁ ଘଟିଯାଏ, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଯାଏଁ ଏବଂ ଯଦି କେହି ଇଞ୍ଜୁର୍ଡ଼ ହୁଅନ୍ତି, ଗ୍ରିଭିୟସ୍ ଇଞ୍ଜୁରି ହୁଅନ୍ତି, ତାହେଲେ 50,000 ବା ତଦୁର୍ଦ୍ଧ ମଧ୍ୟ ସ୍ଥଳ ବିଶେଷରେ ଦିଆଯାଇପାରିବ। ଏହି ସୋଲାସିୟମ୍ ଫଣ୍ଡରେ ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କମିଶନର ସେ ସେଟା ଚେୟାରମ୍ୟାନ୍, ସେ ଅଧ୍ୟକ୍ଷ ରହିଥାନ୍ତି ଏବଂ ସେ ଯେଉଁ ଜାଗାରେ road and hit and run road accident ହୁଏ, ସେଠି କନସର୍ଣ୍ଣ ଯିଏ RTO ଅଛନ୍ତି, ରୋଡ଼ ଟ୍ରାନ୍ସପୋର୍ଟ ଅଫିସର ଯିଏ ଅଛନ୍ତି, ସେ RTO ଅଫିସରେ ସେ ଯାଇକରି ଏକ ଆବେଦନ ପତ୍ର କରିବେ। RTO ତାଙ୍କ ଲେବୁଲରେ ତଦନ୍ତ କରି ତୁରନ୍ତ ରୋଡ଼ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସେ ରିପୋର୍ଟ ଦେବେ ଏବଂ କମିଶନର ସେ ରିପୋର୍ଟ ପାଇବା ପରେ 15 ଦିନ ମଧ୍ୟରେ ଚେଷ୍ଟା କରି ସୋଲାସିୟମ୍ ଫଣ୍ଡ ଯାହା ତାଙ୍କୁ ଲରେ ପ୍ରାପ୍ୟ ସେଟା ତାଙ୍କୁ ସାଙ୍ଗେ ସାଙ୍ଗେ ରିଲିଜ୍ କରିବେ।
ଅଜୟ ଏଭଳି ଅସମୟ ଭିତରେ ନୀରବ ନିଶ୍ଚଳ ହୋଇ ବସି ରହିଥିଲେ। ଅନ୍ୟପଟେ ଦୁଇ ଭଉଣୀଙ୍କ ମୁହଁରେ ଭାଷା ନଥିଲା, ସ୍ଥିର ପାଲଟି ଯାଇଥିଲେ ସେମାନେ। ବିଭିନ୍ନ ପ୍ରକାର ସମସ୍ୟା ଆନ୍ଦୋଳିତ କରୁଥିଲା ସେମାନଙ୍କ ମନକୁ। ଏଭଳି ସ୍ଥିତିରେ ସମସ୍ୟାକୁ ଏଡ଼ାଇ ଯାଇ ସମାଧାନର ବାଟ ବାହାର କରିବାକୁ ମନେ ମନେ ଚିନ୍ତା କରୁଥିଲେ ଉପାୟ। ଏମିତି ଭାବନା ଭିତରେ ପୁଣି ମନେ ପଡ଼ିଯାଉଥିଲା ଆଦରର ଭାଇ। ସବୁ ଭାବନାକୁ ପଛରେ ପକାଇ ଭାଇର ସେବା ଯତ୍ନ କରିବାରେ ହେଳା କରୁନଥିଲେ ଦୁଇ ଭଉଣୀ। ସମୟ ଓ ଅସମୟର ଲୁଚକାଳି ଖେଳ ଭିତରେ ପେଶି ହୋଇଯାଇଛି ଅଜୟଙ୍କ ଜୀବନ। ପରିସ୍ଥିତିର ଚାପରେ ସେ ଏବେ ପୁରା ନାଚାର। ଭାଇର ଅସୁବିଧାକୁ ଦୂର କରିବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି ଦୁଇ ଭଉଣୀ।
ସବୁ ଖାଲି ବଡ଼ ବଡ଼ କଥା। ଶାସନ ବ୍ୟବସ୍ଥା ବଦଳିଛି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ, ପ୍ରଶାସନ ସଜାଗ ଅଛି, ଏମିତି କେତେ କ'ଣ।
ଆରେ କହିବାକୁ କ'ଣ ପଇସା ପଡୁଛି?
ସେ ନୁହେଁ ତ କ'ଣ? ଏଇ ଦେଖୁନୁ, ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆମେ ଯାଇଥିଲେ। ଆଜି ବଡ଼ ବାବୁ ନାହାନ୍ତି, କାଲି ସାନ ବାବୁ ନାହାନ୍ତି, ଦୌଡ଼ି ଦୌଡ଼ି ଆମେ ନୟାନ୍ତ। ଏମିତି ଆମ ଭଳି କେତେ ଲୋକ ବି ହଇରାଣ ହଉଥିବେ।
ଛାଡ଼ ମ, କାହା କଥାରୁ ଆମକୁ କ'ଣ ମିଳିବ? ଆମ କଥାଟା ଅଲଗା। ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରୋଗୀକୁ ସାଙ୍ଗରେ ନବା ଆଣିବା କରିବା କେତେ କଷ୍ଟ ସେମାନେ କ'ଣ ଜାଣିଛନ୍ତି?
ଆରେ ସେମାନେ କହିଲାରୁ ସିନା ଆମେ ନେଲେ, ନହେଲେ।
ହଁ ତ, ତାକୁ ଉଠା ପକା କରିବାକୁ ଆମକୁ କ'ଣ ଖୁସି ଲାଗୁଛି? ଯାହା ହେଲେ ବି ସେ ତ ଆମ ଭାଇ ନା।
ଛି ଛି, ଏମିତି କାନ୍ଦୁଛୁ କ'ଣ? ଆଲୋ କାନ୍ଦ ବନ୍ଦ କର।
କାନ୍ଦିବିନି ତ ଅପା, ଆଉ କ'ଣ କରିବି? ଏ ବୟସରେ ଆମ ଭାଇଟା ଏମିତି ଅବସ୍ଥାରେ ପଡ଼ିଲା, ଯେତେ ଚେଷ୍ଟା କଲେ ବି ଅପା ଲୁହ ଆଖିରେ ରହୁନି।
ନାଇଁ ଲୋ, ମୋ ସୁନା ଭଉଣୀଟା ପରା, ତୁ କାନ୍ଦ ନା। ହଁ, ଆମ କପାଳ ତ ଫଟା, ଆମେ ଏଇଠି ମୁଣ୍ଡ ବାଡ଼େଇ କାନ୍ଦିଲେ ବି ଆମ ଡାକ କେହି ଶୁଣିବେନି ଲୋ। ଚାଲ, ଅଜୁର ଖାଇବା ଟାଇମ୍ ହେଇଗଲାଣି, ତାକୁ ଖାଇବା ଦବା। ଆ ସୁନା ଆ।
ଭାଇର ଡିଜେବଲ୍ ସାର୍ଟିଫିକେଟ୍ ପାଇଲେ ସରକାରୀ ସାହାଯ୍ୟ ପାଇବୁ ବୋଲି CDM ଅଫିସକୁ ବାରମ୍ବାର ଯାଇଛୁ। ଦିନେ ସାର୍ଟିଫିକେଟ୍ ପାଇଁ CDM ଅଫିସକୁ ଭାଇକି ନେଇକି ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଠି ଯାଇ ବସିଲୁ। ଶେଷରେ ମୁଁ ସନ୍ଧ୍ୟାବେଳକୁ ଫୋନ୍ କଲି, ସାର୍ କହିଲେ ମୁଁ ଘରକୁ ପଳେଇ ଆସିଲିଣି, ଆଜି ଆଉ କିଛି ହେବନି, ଯାହା ହେବ ପରେ ହେବ। ମୁଁ ମୋ ଭାଇକି ନେଇକି ଘରକୁ ପଳେଇ ଆସିଲି।
ଯଦି ସେ ବ୍ୟକ୍ତି ବାରମ୍ବାର ବିଭିନ୍ନ ସରକାରୀ ଅଫିସକୁ ଧାଇଁ ନିୟନ୍ତ୍ରଣ ହେଲେଣି, ତାହେଲେ ତାଙ୍କ ପାଇଁ କିଛି ବ୍ୟବସ୍ଥା ଆଇନରେ ରହିଛି। ସେ ଯେଉଁ ଯେଉଁ ଅଥରିଟିମାନଙ୍କ ପାଖକୁ ଯାଉଛନ୍ତି, ଯେଉଁ ଯେଉଁ ଅଫିସର ଯେଉଁ ଯେଉଁ ସରକାରୀ ଅଫିସକୁ ଯାଉଛନ୍ତି, ସେ ସରକାରୀ ଅଫିସ ବା ସେ ସରକାରୀ ଅଫିସର ସମସ୍ତଙ୍କୁ ପକ୍ଷ କରିକିରି ହାଇକୋର୍ଟରେ ଗୋଟେ ଆର୍ଟିକଲ 226 କନଷ୍ଟିଟ୍ୟୁସନରେ ଗୋଟେ ରିଟ୍ କରିପାରିବେ। ମହାମାନ୍ୟ ହାଇକୋର୍ଟ ଏଇ ସବୁ କେସ୍ ବିଚାର କରିକି ଏକ ନିର୍ଦ୍ଦିଷ୍ଟ ସମୟସୀମା ସାଙ୍ଗେ ସାଙ୍ଗେ ଧାର୍ଯ୍ୟ କରିଦିଅନ୍ତି। ସେଥିରେ ସେ CDMO ବା କଲେକ୍ଟର ତାଙ୍କୁ ସମୟସୀମା ଧାର୍ଯ୍ୟ କରିଦେବେ ଯେ ତୁମେ ମାସେ ଭିତରେ ତଦନ୍ତ କରି ତାଙ୍କ ରିପୋର୍ଟଟା ଦିଅ, ଅଦରୱାଇଜ୍ ସେଟା କଣ୍ଟେମ୍ପ୍ଟ ବୋଲି ବିଚାର ହୁଏ। ତେଣୁ ସେମାନେ ହାଇକୋର୍ଟରେ ଯାଇକରି ତୁରନ୍ତ ଏହାର ଏକ ସମୟସୀମା ଧାର୍ଯ୍ୟ କରିବା ପାଇଁ ରିଟ୍ କଲେ ସେଠି ତାଙ୍କୁ ନିଶ୍ଚିତ ଭାବରେ ଅର୍ଡ଼ର ମିଳିବ ଏବଂ ସେମାନେ ତା'ର ସୁଫଳ ପାଇପାରିବେ।
ଘରର ସୁନସାନ ପରିବେଶ ଏବଂ କ୍ଷୀଣ ଆଲୋକ ଭିତରେ ଚୁପଚାପ ବସି ରହିଥିଲେ ଅଜୟ। ମନର କୋହକୁ ସମ୍ଭାଳି ନପାରି ବୋହିଯାଉଥିଲା ଆଖିରୁ ଲୁହ। ଏମିତିରେ ମାନସିକ ଯନ୍ତ୍ରଣା ଆଉ ଶାରୀରିକ କଷ୍ଟର ବୋଝକୁ ସହି ନପାରି ଛାତିରେ ହାତ ଦେଇ ଅଜୟ ଶୋଇ ରହିଥିବା ବେଳେ ଅନ୍ୟପଟେ ସମସ୍ୟାର ପାହାଚରୁ ପାହାଚ ଅତିକ୍ରମ କରି କ୍ଳାନ୍ତ ହୋଇ ବସି ରହିଥିଲେ ଅଜୟଙ୍କ ଭଉଣୀ। ସମୟ ଅତିକ୍ରାନ୍ତ ହେବା ସହିତ ସଞ୍ଜ ନଇଁ ଆସୁଥିଲା, ଆଉ ଭାଇର ରିଷ୍ଟ ଖଣ୍ଡନ ପାଇଁ ବୃନ୍ଦାବତୀଙ୍କ ନିକଟରେ ଦୀପ ଜାଳୁଥିଲେ ଭଉଣୀ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସେମାନଙ୍କୁ ଅସ୍ତବ୍ୟସ୍ତ କରୁଥିଲେ ମଧ୍ୟ ନିଜ ମନକୁ ଟାଣ କରି ପ୍ରଭୁଙ୍କ ନିକଟରେ ସମର୍ପି ଦେଉଥିଲେ ନିଜକୁ।
ଆରେ କ'ଣ ହେଇଛି? ତମେ ଦି ଜଣ ଯାକ ଏମିତି ଚୁପଚାପ ବସିଛ? ହଁ,
କ'ଣ ହବ ମଉସା, ଆମକୁ ଆମ ପରିସ୍ଥିତି ଏମିତି ଅବସ୍ଥାକୁ ନେଇ ଆସିଛି।
ଅଜୁର ଦେହ ପା ଭଲ ଅଛି ତ?
ତା କଥା ଆଉ କାହିଁକି ପଚାରୁଛନ୍ତି ମଉସା? ହଁ, ଏକ ପ୍ରକାର ଭଲ ଅଛି। ଏମିତି କି ଦୁର୍ଘଟଣା ଘଟିଲା ଯେ ଭଲ ଛୁଆଟା ଆମର ଅକ୍ଷମ ହେଇଗଲା। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା ହେଲେ ମିଳିଯାଆନ୍ତା, କିଛି ଗୋଟେ ଉପକାରରେ ଆସନ୍ତା, ସେତକ ବି ମିଳିଲାନି।
କୋରିଅର କମ୍ପାନୀରେ ଚାକିରି କରି ଏତେ ଦିନ ଖଟିଲା ଯେ ତାର ଏ ଦୁଃସମୟରେ କମ୍ପାନୀ ବି ଟିକେ ସହଯୋଗ କଲାନି।
କମ୍ପାନୀ କଥା ଛାଡ଼, ସରକାର ଭିନ୍ନକ୍ଷମ ଲୋକଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, ସେଥିରୁ ଆମେ ଲାଭ ଉଠେଇବା ନା।
ନାଇଁ କାଳୁ ଭାଇ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିସାରିଲୁଣି, ହେଲେ ଫଳ ଶୂନ।
ଏ କଥାରେ ବିଳମ୍ବ ହେବାଟା ଥୟ, ହେଲେ କାମ ନିଶ୍ଚୟ ହବ। ତମେ ବ୍ୟସ୍ତ ହୁଅ ନା, ମୁଁ ସେ କଥା ବୁଝୁଛି।
ଦେଖ, ଆମେ ତ ଲାଗି ଲାଗି ହତାଶ ହେଇଗଲୁଣି, ଏବେ ତମ ଦ୍ୱାରା କ'ଣ ହେଇପାରୁଛି?
ନାଇଁ ରେ ମା, ଧୈର୍ଯ୍ୟ ହରା ହେଲେ ଚଳିବନି। ଭଲ ସମୟ ଆସିଲେ ସବୁ ଠିକ ହେଇଯିବ।
ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ଜୀବନରେ ନିଶ୍ଚୟ ପରିବର୍ତ୍ତନ ହେବ।
ହଁ ମଉସା, ସେତିକି ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ।
ଆରେ ମା, ତମେ ସେ ଠାକୁରଙ୍କୁ ଡାକ, ସେ ନିଶ୍ଚୟ ତମ ଗୁହାରି ଶୁଣିବେ।
ଆମର ଗୋଟେ ବୋଲି ଭାଇ, କିଛି କହିପାରୁନି କି ବୁଝିପାରୁନି, ସେ ପୁରାପୁରି ସମ୍ପୂର୍ଣ୍ଣ ଅକ୍ଷମ।
ଆର ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର।
ଏତେ ଗୁଡ଼ିଏ ଟଙ୍କା ଆମେ କେଉଁଠୁ ଆଣିବୁ, କ'ଣ କରିବୁ, କିଛି ବୁଦ୍ଧି ବାଟ ଆମକୁ ଦିଶୁନି।
ସାଧାରଣ ଭାବରେ ଲୋକ ଜାଣି ରଖିବା ଉଚିତ, ଏକ ଆକ୍ସିଡେଣ୍ଟ ହେଲା ମାନେ ତୁରନ୍ତ ପଦକ୍ଷେପ ନେବା ଦରକାର। ସେ ବିଷୟରେ ଥାନାକୁ ସାଙ୍ଗେ ସାଙ୍ଗେ ଜଣାଇଦେବା ଦରକାର କ'ଣ ଆକ୍ସିଡେଣ୍ଟ ହେଲା, ଏବଂ ସୋଲାସିୟମ୍ ଫଣ୍ଡରେ କମ୍ପେନସେସନ୍ ନେବା ପାଇଁ ଆରଟିଓଙ୍କ ପାଖେ ବା ନିଜ ଇନ୍ସୁରାନ୍ସ କମ୍ପାନୀ ବିରୋଧରେ ବା ଅନ୍ୟ ଗାଡ଼ି ଯିଏ ବାଡ଼େଇଛନ୍ତି ଯଦି ତାଙ୍କର କୌଣସି କିଛି ତଥ୍ୟ ମିଳୁଛି ତାଙ୍କ ଇନ୍ସୁରାନ୍ସ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଆଜିକାଲି ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ଜାଗାରେ କ୍ୟାମେରା ଫିଟିଂ ରହିଛି। ଗୋଟେ ଗାଡ଼ିର ସବୁ ତଥ୍ୟ ବର୍ତ୍ତମାନ ଅନଲାଇନ୍ ଆଭେଲେବୁଲ୍ ରହୁଛି, ଆରଟିଓ ଅଫିସରେ ମଧ୍ୟ ରହୁଛି। ତେଣୁ ଯେକୌଣସି ଉପାୟରେ ଯଦି ଏକ ଆକ୍ସିଡେଣ୍ଟ ପରେ ତୁରନ୍ତ ପଦକ୍ଷେପ ନିଆଯାଏ, ତାହେଲେ ସେ ଗାଡ଼ିଟିକୁ ଧରାଯାଇପାରିବ, ତା'ର ଇନ୍ସୁରାନ୍ସ କ'ଣ ଅଛି ଜାଣିପାରିବା ଏବଂ ଯେଉଁ ବ୍ୟକ୍ତି କ୍ଷତି ସହୁଛନ୍ତି ସେ ସାଙ୍ଗେ ସାଙ୍ଗେ ତାଙ୍କର ଉଚିତ ପ୍ରାପ୍ୟ ଆଇନ ଅନୁସାରେ ଯାହା ସେଟା ପାଇପାରିବେ।
ଦେଖିଲେ ତ କେମିତି ବିଷମ ସମସ୍ୟାରେ ପଡ଼ିଛନ୍ତି ଯୁବକ ଜଣକ। ସମୟର ବିଡ଼ମ୍ବନା, ଯେଉଁ ସମୟରେ ଭାଇ ଭଉଣୀମାନଙ୍କର ସାହାରା ବନିବା କଥା, ସେ ସମୟରେ ଭଉଣୀମାନଙ୍କୁ ସାହାରା କରିଛନ୍ତି ଭାଇ ଅଜୟ। ସେ ଅସହାୟ ଅବସ୍ଥାରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି ସରକାରଙ୍କ ନିକଟରେ। ସମୟ ଗଡ଼ି ଚାଲିଛି, ନା ମିଳିଛି ସରକାରଙ୍କ ସହାୟତା, ନା କମ୍ପାନୀ ପକ୍ଷରୁ ତାଙ୍କ ପ୍ରାପ୍ୟ। ଏହାକୁ ନେଇ ଚିନ୍ତାରେ ସେ ଏବଂ ତାଙ୍କ ସମ୍ପର୍କୀୟ। କେବେ ସରକାର ଓ କମ୍ପାନୀର ଶୁଭଦୃଷ୍ଟି ତାଙ୍କ ଉପରେ ପଡ଼ିବ, ତାକୁ ହିଁ ଅପେକ୍ଷା। ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ନମସ୍କାର।